କଥାରେ ଅଛି, ଦୁଃଖ ଯେବେ ଆସେ ସାଥିରେ ତାହାର ସଙ୍ଗ ସହଦର ଧରି, ଧନୀ ଦରିଦ୍ରର ପାର୍ଥକ୍ୟ ନ ଦେଖେ ବଞ୍ଚିଥାଇ ଦିଏ ମାରି। ଅଭାବୀ ସଂସାରକୁ ରୋଗ ପାଲଟିଛି ଅଭିଶାପ। ତାହାର ସାମ୍ନା କରିବାକୁ ନା ଅଛି ଜମିବାଡ଼ି, ନା ଅଛି ରୋଜଗାର କରିବାର ସାମର୍ଥ୍ୟ। କେତେଦିନ ଆଉ ପର ପାଖରେ ହାତ ପତେଇବେ? ପରିବାର କହିଲେ ମା ଆଉ ପୁଅ। ମାକୁ ବିଭିନ୍ନ ପ୍ରକାରର ରୋଗ ସାଙ୍ଗକୁ ପୁଅ ଗୋଟିଏ ବିକାରଗ୍ରସ୍ତ ଭିନ୍ନକ୍ଷମ। ଦିନକୁ ଓଳିଏ ଖାଇବା ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଦୁଇ ଜଣଙ୍କ ରାସନ 10 କିଲୋ ଚାଉଳ। ଏଯାଏଁ ବିଧବା ଭତ୍ତା କିମ୍ବା ଭିନ୍ନକ୍ଷମ ଭତ୍ତାଟିଏ ହେଇପାରିନି। କିନ୍ତୁ ରାଜ୍ୟରେ ବିକାଶର ଶଙ୍ଖନାଦ ହେଉଛି। ଆସନ୍ତୁ ଆଜ୍ଞା, ଆମେ ଆପଣଙ୍କୁ ସେଇ ହୃଦୟ ବିଦାରକ ଅଭାବୀ ପରିବାର ପାଖକୁ ନେଇଯାଉଛୁ, ଯିଏ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନସ୍ଥ ଜିଲ୍ଲାନାସୀ ପଞ୍ଚାୟତ ତଥା ଗ୍ରାମରେ ଦୀର୍ଘ ଦିନ ଧରି ଅଭିଶପ୍ତ ଜୀବନ କାଟୁଛନ୍ତି। ଏହି ଗ୍ରାମରେ ରହୁଛନ୍ତି ସ୍ୱର୍ଗତଃ ଧୁନ ବେହେରାଙ୍କ ବିଧବା ପତ୍ନୀ ଟୁନି ବେହେରା ଓ ତାଙ୍କର 27 ବର୍ଷୀୟ ବିକୃତ ମସ୍ତିଷ୍କ ଭିନ୍ନକ୍ଷମ ପୁଅ ସନ୍ତୋଷ ବେହେରା। ସ୍ୱର୍ଗତଃ ଧୁନ ବେହେରା ଦୀର୍ଘ ଦିନ ଧରି ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ କିଛିଦିନ ପୂର୍ବରୁ ଦେହତ୍ୟାଗ କରିଥିବା ବେଳେ ଦୁଃଖ ଯେପରି ପିଛା ଛାଡ଼ୁନି ଏହି ପରିବାରଠାରୁ। ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା ଟୁନି ଏବେ ବହୁ ରୋଗରେ ଆକ୍ରାନ୍ତ। କଥା କହିବାକୁ ପାଟିରୁ ବାହାରୁନି ସ୍ୱର। ସ୍ୱାମୀଙ୍କ ଶବ ସଂସ୍କାର କରିବାକୁ ସରକାରୀ ସହାୟତା ପାଇନଥିବା ବେଳେ ଏହି ଦୁସ୍ଥ ପରିବାରକୁ ପ୍ରାୟ ବର୍ଷେରୁ ଅଧିକ ହେବ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ସାହାଯ୍ୟ ଓ ସହାନୁଭୂତି ଏହି ପରିବାରକୁ ଯୋଗାଇ ଆସୁଛି ବଞ୍ଚି ରହିବାର ଖୋରାକ। ଗ୍ରାମବାସୀମାନେ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଆମ ଚ୍ୟାନେଲ ମାଧ୍ୟମରେ ନିବେଦନ କରିଥିବା ବେଳେ ଆଚାର୍ଯ୍ୟ ମଧ୍ୟ ଅନ୍ୟ ସହଯୋଗୀ ସାମାଜିକ ଅନୁଷ୍ଠାନମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି। ସ୍ଥାନୀୟ ସରପଞ୍ଚ ତଥା ପ୍ରଶାସନକୁ ମଧ୍ୟ ଆପତ୍ତି କରି ଏହି ପରିବାର ଆବଶ୍ୟକ ସହାୟତା ପାଇଁ ନିବେଦନ କରିଛନ୍ତି।
ରାତିରେ ସତ୍ସଙ୍ଗ କରିଥିଲେ, ସକାଳୁ ଝାଡ଼ା ଯାଇଛନ୍ତି। ମୁଁ ଟିକେ ଶୋଇପଡ଼ିଲି, କାମ ଧନ୍ଦାକୁ ଯାଇଛନ୍ତି, ମୋତେ ଟିକେ ବାଧିଲା, ମୁଁ ଶୋଇପଡ଼ିଥିଲି। ଶୋଇପଡ଼ିବା ଭିତରେ ସେଇଠୁ ତାପରେ ମୁଁ ଉଠିକିନି ଡାକିଲା ବେଳକୁ ଆଉ ତାଙ୍କ ପାଟି ଖୋଲିଲାନି। ପାଟି ଯେମିତି ନ ଖୋଲିଲା, ସେଇଠୁ ମୁଁ ଏମିତି କୋଳକୁ ଆଉ ଦେଇକି ଆଣିଲା ବେଳକୁ ତାଙ୍କ ବେକ ଖୋଲି ଏମିତି ନଡ଼ ନଡ଼ ହେଲା। ତାପରେ ତାଙ୍କୁ ଶୁଆଇ ଦେଇକିନି ଗଡ଼ି ଗଲା ବେଳକୁ ମୋ ଯା ଫା ପୁତୁରା ଫୁତୁରା ସମସ୍ତଙ୍କୁ ପୁତୁରା ବୋହୂ ଡାକିକି ଆଣିଲା ବେଳକୁ ଆଉ ପାଟି ପୁରା ଖୋଲି ସେ ଆଉ କିଛି କହିପାରିଲେନି।
ଆଉ ଡାକ୍ତର ପାଖକୁ ଯାଇନ?
ହଁ, ଡାକ୍ତର କତିକି ସେଠୁ ସେ ସବୁ ବୋହୂମାନେ ସବୁ ଅଟୋ ଫଟୋ ଡାକିକିନି ଡାକ୍ତର କତିକି ନେଇକି ଗଲେ। ଡାକ୍ତର କତିକି ନେଇଯିବା ଭିତରେ ଗୋଟେ ସେଠି ଗୋଟେ ଇଞ୍ଜେକ୍ସନ୍ ଦେଇଛନ୍ତି, ଗୋଟେ ବଟିକା ଆଉ ଗୋଟେ ସାଲାଇନ୍ ହେରିକା ଦେଇଛନ୍ତି। ଦେବା ସିଝା ପାଣି ନେଇଥିଲି, ପାଣି ଦେଲେ ହାତ ଦେଖିଦେଲେ, ମୁଁ ଜାଣିପାରିଲି। ତାପରେ ଏଇଟା ମାରିଦେବା ଭିତରେ ଆଉ ଟିକେ ସେଇଠି ଧକ୍କା ଧକ୍କା ହେଇଗଲା, ଆଉ ହେଲା।
ମେଡିକାଲରେ ଗଲେ। ଯୋଉ ତମେ ଯୋଉ ଆମେ ଯୋଉ ଯାଇଥିଲେ ଭୀମ ଭୋଇ ଭିନ୍ନକ୍ଷମ କ୍ୟାମ୍ପ, ତାପରେ କିଛି ତମର ହେଲାନି?
ହଁ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଏବେ ଆଇଲା ଯେ।
ଏବେ ଆଇଲା ଏଇ ବର୍ଷ ପରେ। ଚାଉଳ ସବୁ ଲୋକ କାମ କରିବେ ଏଥର। ଚାଉଳ ନ ମିଳିଲେ ସବୁ ଲୋକ କାମ କରିବେ। ହଁ, ଚାଉଳ ମିଳୁନଥିଲା ବୋଲି ଘରେ ବସିକି ତାସ ଖେଳୁଥିଲେ, ଇଏ କରୁଥିଲେ, ଖାଉଥିଲେ। ସବୁ ବିଲକୁ ଦୌଡ଼ିବେ।
ସରପଞ୍ଚ କଣ କିଛି ସେ ଆକ୍ସନ କିଛି ନବ।
ଚେୟାର ଉପରେ ରଖିକି ବସିଥାନ୍ତି।
ଆଗରୁ ଥିଲା ହରିଶ୍ଚନ୍ଦ୍ର ଯୋଜନା, ସାଙ୍ଗେ ସାଙ୍ଗେ ମୁର୍ଦ୍ଦାରେ ପଡିଛି, ହାତକୁ ଦବା ପାଇଁ ପଇସା। ଏଇଟା ବର୍ତ୍ତମାନ ଅଛି, ତାକୁ ବର୍ଷକ ପରେ ବି
ଡିଜାବିଲିଟିଟା 60%।
ତେଣୁ ବର୍ତ୍ତମାନ ସେ ଦଉନାହାନ୍ତି।
ପୁରା ସାଇଲେନ୍ସ। ଆମେ ଯାଇଥିଲୁ, ସେଦିନ ତମେ ଯାଇଥିଲ ବା, ସାଇଲେନ୍ସ, ପୁରା ସାଇଲେନ୍ସ ରହିଲା।
ଟିକେ 75% ଦେଇଦେଲେ।
ଯଦି ହ୍ୱାଟ୍ସଆପ୍ରେ ଆପଣଙ୍କୁ ଦେବି, ଆପଣ ସେ ଫର୍ମଟା ବାହାର କରି ଫିଲ୍ଅପ୍ କରିଦେବେ।
ମୁଁ ତା ପ୍ରିଣ୍ଟ ଆଉଟ୍ ବାହାର କରିଦେବି।
କୋଉଠି ଡେଥ୍ ହେଲା, ତାଙ୍କ ବୟସ
ମୁଁ ତା ଫିଲ୍ଅପ୍ କରି ଆଣି ଦେଇଦେବି। ଫିଲ୍ଅପ୍ କରି ଆଗ ଦସ୍ତଖତ ଦେଖାଯିବ।
ମାଙ୍କର ଦସ୍ତଖତ ଦରକାର।
ମାନେ ଯାହା ନାଁରେ ଆସିବ, ତାଙ୍କ ତ ମା ପୁଅ କିଏ ନାହିଁ। ଯଦି ଧର ଆପଣ ଆପଣଙ୍କ ନାଁରେ ଆଣିବେ କି ତାଙ୍କ ନିଜ ଲୋକ କିଏ ପାଠ ପଢା ଲୋକ ଜାଣିବା କଥା ତା ନାଁରେ ତାର ଓଟିପିଟା ଆସିବ ନା, ଓଟିପିଟା କିଏ କହିବ?
ଡେଥ୍ ସାର୍ଟିଫିକେଟ ଗୋଟିଏ ନା, ମୋ ନିଜ ନାଁରେ ଆଣିବି, ମୋର ମୋବାଇଲ ନମ୍ବର ଦେବି ଆଉ
ଆପଣଙ୍କ ନାଁରେ ଆଣିକିରି, ହଁ, ଆପଣ ମୋବାଇଲ ନମ୍ବର ଦେଇ ଓଟିପିଟା ଆଣିକିରି ମୁଁ କହିବି, ପଣ୍ଡା ସାର୍ଙ୍କୁ କହିଦେବି, ସେ 4 ଦିନ ଭିତରେ
ମୁଁ ଆଣିବି। ହଁ,
ଜନସେବା କେନ୍ଦ୍ର ଯାଇକି ଆପ୍ଲାଏ କରିବା।
ଆପ୍ଲାଏ କଲେ
ଅନଲାଇନରେ ହେଇଯାଉ ବା ଇଣ୍ଡୋ ସାଙ୍ଗେ ସାଙ୍ଗେ ଅନଲାଇନ।
ନା, ଜନସେବା କେନ୍ଦ୍ରରେ ଆପ୍ଲାଏ ହବ।
ଆପଣ ଆପ୍ଲାଏ କଲେ ଆପ୍ଲାଏ ନମ୍ବରଟା ମତେ, ମୁଁ
ହଉ ହେଲା, ମତେ ଡେଥ୍ ସାର୍ଟିଫିକେଟ୍ ଦିଅନ୍ତୁ, ମୁଁ ସେଟା ଫିଲ୍ଅପ୍ କରିକି ତାଙ୍କ ଦସ୍ତଖତ କରିକି ସେ କାଗଜଟା ଆଜି ଦେଇଦବ। ଦବ ତ
ଜେରକ୍ସ କରିଦେବା।
ମୁଁ ଫଟୋ ଉଠେଇ ନେଇକି। ମେଡିକାଲ। କିରେ, ବାପା କୁଆଡେ ଗଲେ? ହୁଁ, ବାପା କୁଆଡେ ଗଲେ? ସେ କଣାସରେ ଛାଡ଼ିଲେ କିଛି ନାହିଁ, ସିଏ ବଞ୍ଚିବେ କେମିତି?
ସେ ଏକୁଟିଆ କେମିତି ବଞ୍ଚିବେ?
ତାଙ୍କ ମା ଏକୁଟିଆ କେମିତି ବଞ୍ଚିବେ? ତାଙ୍କ ମା ପୁଅଙ୍କୁ କଣ ଯଦି ଆମେ ଏମିତି ଘର ପାଖରେ ଅଛି, ଭତ୍ତା ଫତ୍ତା ଟିକେ ହେଇଗଲେ ସେ ଚଳିଯାଆନ୍ତେ।
ହଁ।
ମା ପୁଅଟା ଚାଲିଗଲେ, ମୋ ପାଖରେ କଣ ବ୍ୟବସ୍ଥା ନାହିଁ? ଆମେ ଶହ ଶହ ଲୋକଙ୍କୁ ନେଇକି ରଖୁଛୁ, ତାଙ୍କୁ କଣ ନେଇକି ରଖିଦେଇ ପାରିବିନି? କିନ୍ତୁ ମାଟା ବଞ୍ଚିବ କେମିତି ଏ ସମୟରେ?
ମା ବଞ୍ଚିବ ଏକଲା କେମିତି?
ତାଙ୍କର କେବଳ ତାଙ୍କ ବଞ୍ଚିବାର ସାହାରା ସେ ପୁଅ ଏକା ନା ଆଉ କିଏ ଅଛି?
ହଁ।
ଆଉ ମାଙ୍କ ପରେ ବି ତା ଅବସ୍ଥା କଣ ହବ କିଏ କହିବ?
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ନା, ବିପିନ ମାଝୀ, ବ୍ୟାସ ଫାଉଣ୍ଡେସନ କୋଷାଧ୍ୟକ୍ଷ।
ଆଜ୍ଞା, ଏଇ ଯୋଉ ପରିବାରକୁ ଭେଟିବାକୁ ଆସିଛନ୍ତି, ମା ରୋଗଗ୍ରସ୍ତ ଆଉ ତାଙ୍କର ଏବେ ଏବେ ତାଙ୍କର ସ୍ୱାମୀ ଏକ୍ସପାୟାର୍ଡ କରିଯାଇଛନ୍ତି, ପୁଅ ବି ଭିନ୍ନକ୍ଷମ ବ୍ୟକ୍ତି। ଏ ପରିବାର ବିଷୟରେ ଆପଣଙ୍କର କ'ଣ ଧାରଣା ଅଛି?
ଆମେ ବର୍ଷେ ତଳେ ଆସିଥିଲୁ, ମଧ୍ୟ ଆମର ଯେତିକି ସାହାଯ୍ୟ ଦରକାର ଆମେ ମଧ୍ୟ ସାହାଯ୍ୟ କରିଥିଲୁ। ଏବେ ମଧ୍ୟ ଆସି ଦେଖିଲୁ, ସେବେ ଯୋଉ ଅବସ୍ଥା ଥିଲା ଏବେ ମଧ୍ୟ ସେଇ ଅବସ୍ଥା। ଏ ଓଡ଼ିଶାରେ କେବଳ ତେଲିଆ ମୁଣ୍ଡରେ ତେଲ, ଗରିବ ମୁଣ୍ଡରେ ଯୋଉ ନୁଖୁରାକୁ ସେଇ ନୁଖୁରା। ମୁଁ ପ୍ରଶାସନ ପାଖରେ ଏତିକି ଅନୁରୋଧ କରିବି କି ଆମର ଯୋଉ ଚ୍ୟାନେଲ ଅଛି ଗଣମାଧ୍ୟମରେ, ଏତିକି ଅନୁରୋଧ କରିବି ସରକାର ତରଫରୁ କିମ୍ବା ଆମର ଯୋଉ ସମାଜରେ ଗଢି ଉଠିଥିବା ଛୋଟ ବଡ଼ ସାମାଜିକ ଅନୁଷ୍ଠାନମାନଙ୍କୁ ଦୟାକରି ଅନୁରୋଧ କରିବି, ଏ ପରିବାର ପ୍ରତି ଆସି ଦେଖନ୍ତୁ, ଦେଖିକିରି ଯାଆନ୍ତୁ ପ୍ରକୃତରେ ତାଙ୍କର ଅବସ୍ଥା କଣ ହେଇଛି। ଯଦି କିଛି ଟଙ୍କାଟେ ଯଦି ସାହାଯ୍ୟ କରନ୍ତେ, ଏଇ ଯୋଉ ଆମର ଯୋଉ ମାଉସୀ ଅଛନ୍ତି, ତାଙ୍କ ପୁଅ ବି ଜଣେ ମାନସିକ ବିକାରଗ୍ରସ୍ତ, ସେ ଆରାମସେ ଭଲରେ ଟିକେ ଚଳିପାରନ୍ତେ। ଏତିକି ମୋର ଗଣମାଧ୍ୟମକୁ ଏତିକି ଟିକେ ଅନୁରୋଧ, ଆପଣ ଟିକେ ପ୍ରସାର ପ୍ରଚାର ଟିକେ ଅଧିକ ହିସାବରେ କଲେ ଇଏ ଲୋକଟି ଭଲରେ ଟିକେ ବଞ୍ଚି ପାରିବେ ଏ ସମାଜରେ। ଠିକ ଅଛି।
ସ୍ମିତା ନାୟକ, ଉପସଭାପତି, ବ୍ୟାସ ଫାଉଣ୍ଡେସନ।
ଆପଣ କ'ଣ ଏଠି ଆସିଛନ୍ତି ଏ ପରିବାରକୁ ଭେଟିବା ପାଇଁ, ଅନୁଭବ କ'ଣ କରୁଛନ୍ତି?
ଅନୁଭବ କରିବୁ କ'ଣ ଆଜ୍ଞା, ଆମେ ଏ ପରିବାରଟି ଖବର ବର୍ଷକ ତଳେ ପାଇଥିଲୁ। ବର୍ଷକ ତଳେ ପାଇବା ପରେ ଆମେ ସେଇ ଦିନଠୁ ତାଙ୍କୁ ସାହାଯ୍ୟ ସହଯୋଗ ସେ ପରିବାରଟିକୁ କରି ଆସିଛୁ। ବାପା ଥିଲେ ଭିନ୍ନକ୍ଷମ, ପୁଅ ବି ଭିନ୍ନକ୍ଷମ, ମା ହେଉଛନ୍ତି ତାଙ୍କ ଘରର ମଝି ଖୁଣ୍ଟ କହିବାକୁ ଗଲେ। ଆଜି ସେ ମଉସା ଚାଲି ଯାଇଛନ୍ତି। ଜୀବିତ ଅବସ୍ଥାରେ ଆମେ ତାଙ୍କୁ ଯେମିତି ସହଯୋଗ କରୁଥିଲୁ, ଆଜି ମୃତ ପରେ ବି ଆସିକିରି ଆମେ ଆସି ଆମ ସାମର୍ଥ୍ୟ ନେଇକରି ପହଞ୍ଚିଛୁ ଏବଂ ସାହାଯ୍ୟ ସହଯୋଗ କରୁଛୁ। ଆଗକୁ ମଧ୍ୟ ଏମିତି କରିବୁ। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ଏତିକି ଅନୁରୋଧ କରିବି, ଆମ ସାମର୍ଥ୍ୟ ନେଇକି ଆମେ ପହଞ୍ଚିଛୁ, ସମସ୍ତେ ଏମିତି ତାଙ୍କ ପାଇଁ ଟଙ୍କାଟିଏ ବି ବଳ, ସମସ୍ତେ ଆସି ସାହାଯ୍ୟ ସହଯୋଗ କରନ୍ତୁ ଯେ ସେଇଭଳି ଦୁଃଖର ପାହାଡ଼ରୁ ଉଦ୍ଧାର ପାଇଯାଆନ୍ତୁ।
କିଏ ଦେଲେ ନାଁଟା କହିଲେ?
ଟୁନି ବେହେରା।
ଗାଁ ନାଁ କ'ଣ?
ଜିଲ୍ଲା ନାସି।
ଆପଣଙ୍କ ବୟସ କେତେ?
70 ବର୍ଷ।
କ'ଣ ଆପଣଙ୍କର ହେଇଛି?
ଆପଣ ମୋ ଦେହରେ ଭଲ ନାହିଁ, ରୋଗ ଅବସ୍ଥା ହେଇଥିଲା। ସେଇଥିରେ ମୁଁ କାମଧନ୍ଦା କରି ତାଙ୍କୁ ବୋପା ପୁଅ ଧୋଇକି ପୋଷୁଥିଲି। ବୋପା ପାରାଲିସିସ୍, ପୁଅ ମେଣ୍ଟାଲ, ତାଙ୍କୁ ମୁଁ ପୋଷିକି ଚାଲୁଥିଲି। ଆଉ ଏଥର ଇଏ ହେଇନି। ତାପରେ ମଉସା ଡେଥ୍ ହେଇଗଲେ। ଡେଥ୍ ହେଇଯିବା।
ଆପଣଙ୍କର ଏବେ କ'ଣ ହେଇଛି?
ମୋ ଦେହ ଖରାପ ହେଇଛି, ଦେହରେ ଭଲ ନାହିଁ। ସେଇ ଅବସ୍ଥାରେ ମୁଁ କାମଧନ୍ଦା କରେ। କାମଧନ୍ଦା କରି ବାପ ପାରାଲିସିସ୍, ବାପ ପାରାଲିସିସ୍ରୁ ତାଙ୍କୁ ରୋଜଗାର ପତ୍ର ଏମିତି ମୂଲ ମଜୁରୀ ନାଗି ପୋଷେଇ, ପୁଅ ମେଣ୍ଟାଲ, ପୁଅ ମେଣ୍ଟାଲରୁ ସେଇଠୁ ବାପ 6 ଦିନ ହେଲାଣି ଆଜିକି ହେଲାଣି, ଆଜିକି ଚାଲିଗଲା। ଚାଲିଯିବା ଭିତରେ ମୋର ଆଉ କିଛି ଉପାୟ ନାହିଁ।
ଉପାୟ ନଥାରୁ ମୁଁ କେମିତି କ'ଣ ଏଥିରୁ ମେଣ୍ଟନ ମୁଁ ହେବି?
କେମିତି କ'ଣ ଚଳୁଛନ୍ତି?
ଚଳିପାରିବି କ'ଣ, ସେମିତି ମୂଲ ଦୁଃଖ ମାଗି ଚଳେଇ, ମାଗି ଯାଚିକି ଆଣିକିନି ପୁଅ ସ୍ୱାମୀକି ଦିଏ। ଆଉ ମାଗି ଯାଚିକି ଆଣିକି ଚଳୁ, ତାପରେ ମୂଲ ଦୁଃଖ ନାଗେ ଆଉ।
ଏ ବାବୁ ଯୋଉ ଚାଲିଗଲେ, ସ୍ଥାନୀୟ ସରପଞ୍ଚ କ'ଣ କିଛି ସାହାଯ୍ୟ କରିଛନ୍ତି?
ନା, ସରପଞ୍ଚ କ'ଣ କହିଲେ ଯେ ଦେବାକୁ, କିଛି ଦେଇନାହାନ୍ତି। କହିଲେ ପୋଡ଼ା ପାଇଁ କ'ଣ ଦେବେ ବୋଲିକି, ଆଉ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆପଣ ସାହାଯ୍ୟ
ପରିଚୟ ଟିକେ ଦେଲେ।
ଆଜ୍ଞା, ଭାବଗ୍ରାହୀ ବେହେରା, ଜିଲ୍ଲା ନାସି ଆମ ଗ୍ରାମ, ପଞ୍ଚାୟତ ବି ଜିଲ୍ଲା ସେଟା ଆମର। କିନ୍ତୁ ଏଠି ଦୀର୍ଘ ଦିନ ଧରି ଆମେ ଧୁନ ବେହେରା ଜିଲ୍ଲା ନାସିର ରୋଗଗ୍ରସ୍ତରେ ପଡ଼ିଥିଲେ, ଯାହାଫଳରେ ତାଙ୍କ ଘର ଏତେ ଅସୁବିଧା, ତାଙ୍କ ଭିନ୍ନକ୍ଷମ ପୁଅଟିଏ ଆଉ ମା ବି 70 ବର୍ଷର ମା ଟିଏ, ସେ ମୂଲ ମଜୁରୀ ନାଗିକିରି ମାଗାମି କରିକି ତାଙ୍କ ଦୁଇ ଜଣ ପ୍ରତିପୋଷଣ କରିଥିଲେ। କିନ୍ତୁ ଦୀର୍ଘ 6 ଦିନ ହେଲାଣି ଆଜିକି ଧୁନ ବେହେରା ଚାଲିଗଲାଣି, ଦେହାନ୍ତ ହେଇଗଲାଣି। ଆ ପରିପ୍ରେକ୍ଷୀରେ ଆମର ବ୍ୟାସ ଫାଉଣ୍ଡେସନ ତରଫରୁ ବର୍ଷକ ପୂର୍ବରୁ ସେ ଆସି କିଛି ଆର୍ଥିକ ସାହାଯ୍ୟ ଏବଂ ତାଙ୍କ ଖାଦ୍ୟପେୟର ସାହାଯ୍ୟ କରିଥିଲେ। ଆଜି ମଧ୍ୟ ସେମାନେ ଆସିକି ବି ସାହାଯ୍ୟ, ଅର୍ଥ ସାହାଯ୍ୟ ବି ଖାଦ୍ୟ ସାହାଯ୍ୟ କରିଛନ୍ତି। ତାପରେ ଆମେ ଦେଖୁଛୁ ସେ ତ ଅସୁବିଧାରେ ଅଛନ୍ତି, ଏମିତି ପ୍ରଶାସନ ତରଫରୁ କିଛି ତାଙ୍କୁ ସାହାଯ୍ୟ ମିଳୁନି। ଯଦି ସରକାରଙ୍କ କର୍ଣ୍ଣଗୋଚର ରହିକି ଯଦି କୌଣସି ସହୋଦର ବ୍ୟକ୍ତି କିଛି କିଛି ସାହାଯ୍ୟ, ଟଙ୍କେ ଟଙ୍କେ ସାହାଯ୍ୟ କରନ୍ତେ, ସେ ପରିବାରଟା ଦୀର୍ଘ ଦିନ ବଞ୍ଚିଯାଆନ୍ତେ।
ଆପଣଙ୍କ ସରପଞ୍ଚ ଯିଏ, ସେ କିଛି ସହଯୋଗ କରୁଛନ୍ତି କି?
ଆଜ୍ଞା, ସରପଞ୍ଚ ମହୋଦୟକୁ ଭେଟିଥିଲି ଯଦିଓ ତାଙ୍କୁ ଆଉ ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଯେଉଁ 3000 ଟଙ୍କା ଆସୁଛି, ସେ ବି ତାଙ୍କୁ ଦେବାକୁ କୁଣ୍ଠାବୋଧ କରି ଦେଇନାହାନ୍ତି। ସେମିତି ଅନଲାଇନରେ ଆପଣ ଆପ୍ଲାଏ କରନ୍ତୁ, ଆପ୍ଲାଏ କଲା ପରେ ଯାହା ପଇସା ଆସିବ ଦିଆଯିବ। କିନ୍ତୁ ଏମିତି ବ୍ୟକ୍ତିକି ଆଗେ ପଇସା ଦେବା କଥା ସରପଞ୍ଚ ମହୋଦୟ, କିନ୍ତୁ ଦେଇନାହାନ୍ତି କି ଆଜି ଜାଗାରେ ଆସିନାହାନ୍ତି, ଦେଖା ହେଇ କ'ଣ ମଝିରେ କହିଯାଇଛନ୍ତି। ଆଉ
ଆପଣ
ଆପଣ ସରକାରଙ୍କ ପାଖରେ କଣ ଦାବି ରଖିବେ?
ସରକାରଙ୍କ ପାଖରେ ଦାବି କରୁଛି ଏତିକି, ତାଙ୍କୁ ପରିବାର ପାଇଁ, ଦୁଇ ମା ବାପାଙ୍କ ପାଇଁ କିଛି ଯଦି ସାହାଯ୍ୟ ହାତ ବଢ଼େଇ କିଛି ଯଦି ସାହାଯ୍ୟ କରନ୍ତେ ସରକାର ତରଫରୁ, ସେମାନେ ହୟତ କିଛି ଦିନ ବଞ୍ଚିଯାଆନ୍ତେ ଏବଂ ତାଙ୍କର ଖାଦ୍ୟ ହେଇକି କିଛି ଦିନ ଆର୍ଥିକ ସହାୟତା ଚଳିଯାଆନ୍ତେ।
ଶୁଣାଯାଏ ତାଙ୍କ ପୁଅ ଜଣେ ମାନସିକ ବିକାରଗ୍ରସ୍ତ ଲୋକ।
ଆଜ୍ଞା, ଭିନ୍ନକ୍ଷମ ଏତେ ଯେ ତାଙ୍କ ମାନସିକ ଏତେ ଦୁର୍ବଳ, ଯାହାଫଳରେ ସେ କଥାବାର୍ତ୍ତା ଠିକ୍ ଢଙ୍ଗରେ କରିପାରୁନାହାନ୍ତି, କିଛି କ'ଣ କହି ଜାଣିପାରୁନାହାନ୍ତି। ତା ବାପା ମଲେଣି ଆଜିକି ଦୀର୍ଘ 6 ଦିନ ହେଲାଣି। ସେ ଯେଉଁ ଜୁଇ ଯେଉଁଠି ପୋଡ଼ା ହେଇଥିଲା, ସେ ସେଇ ଯାଇ ବହୁଛି, ରାତିରେ 12ଟାରେ ବହୁଛି, ଗୋଟେରେ ଆଉଛି, ଏମିତି ହେଉଛି।
ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
ଆପଣ ଯୋଉ ଆସିଛନ୍ତି ଏଠି ଜିଲ୍ଲା ନାସି, ଏଠି କ'ଣ ଏ ପରିବାରରେ ଦେଖୁଛନ୍ତି ଆଉ କିଭଳି ଅନୁଭବ କରୁଛନ୍ତି?
ଆମେ ଆଜି ନୁହେଁ, ଆଗରୁ ମଧ୍ୟ ଯେତେବେଳେ ସେ ଧୁନ ବେହେରା ମଉସା ଜୀବିତ ଥିଲେ, ସେତେବେଳେ ମଧ୍ୟ ଏ ପରିବାରର ଦୃଶ୍ୟ ଦେଖିବା ପରେ, ଆମେ ଏ ଜାଗା ଶୁଣିବା ପରେ, ଜିତୁ ଭାଇଙ୍କ ପାଖରୁ, ଏ ଗାଁର ଜିତୁ ଭାଇଙ୍କ ପାଖରୁ ଶୁଣିବା ପରେ ଆମେ ଏ ପରିବାରକୁ ଆସିଥିଲୁ। ସେତେବେଳେ ତାଙ୍କୁ ଯେତିକି ଆମ ଦ୍ୱାରା ସମ୍ଭବ ଆର୍ଥିକ ସହାୟତା କରିଥିଲୁ ଏବଂ ପିଲାଟି ଯେହେତୁ ମାନସିକ ଭିନ୍ନକ୍ଷମ, ତା ପାଇଁକି ଆମେ ଭୀମ ଭୋଇ ଭିନ୍ନକ୍ଷମ ଶିବିରକୁ ପିଲାକୁ ନେଇକି ଯାଇଥିଲୁ। ତାର ଆଜି ଦୀର୍ଘ ବର୍ଷେ ପରେ ଆଜି ତାର ପୋଷ୍ଟାଲରେ ଡିଜାବିଲିଟି ସାର୍ଟିଫିକେଟ୍ ଆସିଛି। ମଉସାଙ୍କର ଗୋଟେ ବଡ଼ ଅସୁବିଧା ଥିଲା, ତାଙ୍କୁ ପ୍ରକୃତ ବୟସ 80 ବର୍ଷ ହେଲେ ମଧ୍ୟ ତାଙ୍କର ଆଧାର କାର୍ଡ ଭୁଲ ହେବା ହେତୁ ସେ ମଧ୍ୟ ଭତ୍ତା ପାଇବା ପାଇଁ ଯୋଗ୍ୟ ନଥିଲେ। ନା ତାଙ୍କ ପାଇଁ ଭତ୍ତା ଥିଲା, ନା ତାଙ୍କ ପାଇଁ ସରକାରଙ୍କର କୌଣସି ପ୍ରକାର ସାହାଯ୍ୟ ସହଯୋଗ ଥିଲା। ଏ ହେଉଛି 2023 ମସିହାରେ ବିକାଶର ଦୃଶ୍ୟ। ଆମେ ବିକାଶର ବାର୍ତ୍ତା ଡିଣ୍ଡିମ ପିଟୁଛେ, କିନ୍ତୁ ପ୍ରକୃତରେ ବିକାଶ କେତେ ଦୂର ବିକାଶ ହେଇଛି, ତାହା ଏଇ ଦୁନ ମଉସା, ଜିଲ୍ଲା ନାସି ଧୁନ ବେହେରାଙ୍କ ପରିବାରରୁ ହିଁ ଆମକୁ ଦେଖିବାକୁ ମିଳିବ। ମୁଁ ଚ୍ୟାନେଲ ମାଧ୍ୟମରେ ମୁଁ ବଦାନ୍ୟ ବ୍ୟକ୍ତି ଏବଂ ସାମାଜିକ ସଂଗଠନମାନଙ୍କୁ ଅନୁରୋଧ କରୁଛି, ଏ ମା ପୁଅଙ୍କ ପ୍ରତି ଟିକେ କୃପା ଦୃଷ୍ଟି ରଖନ୍ତୁ, ତାଙ୍କୁ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ। ଆପାତତଃ ଏ ମା ପୁଅ ଦୁଇ ଜଣ ବଞ୍ଚିଯିବେ। ଆମେ ଯଦି ବର୍ତ୍ତମାନ ଚାହିଁବୁ, ପିଲାଟିକୁ ନେଇକି ମାନସିକ ଭିନ୍ନକ୍ଷମ ଚିକିତ୍ସା କେନ୍ଦ୍ରରେ ରଖିପାରିବୁ, କିନ୍ତୁ 70 ବର୍ଷର ମା ତାଙ୍କର ବଞ୍ଚିବା ତାଙ୍କ ପାଇଁ କଷ୍ଟ ହେଇପଡ଼ିବ। ସେ ଭିଟାମାଟି ଛାଡ଼ି ଯିବାକୁ ଚାହୁଁନାହାନ୍ତି। ତାଙ୍କୁ ପ୍ରଶାସନ ସ୍ତରରେ ହେଉ କିମ୍ବା ସାମାଜିକ ସଂଗଠନମାନଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ମିଳନ୍ତା, ପରିବାରଟା ମା ପୁଅ ଦୁଇ ଜଣ ବଞ୍ଚିଯାଆନ୍ତେ।
ଆଇଥିଲେ, ବାପା ଆସିଥିଲେ, ସେ ମ୍ୟାଡ଼ାମ ମାନେ ଆସିଲେ ତ ସିଆଡ଼ୁ ସେତେବେଳେ ବାପା ମୁଁ ସେ ତାଙ୍କୁ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।